Oh, I say stop it! ସେ ଟଙ୍କାଟା ମୋର ନିହାତି ଦରକାର।
ସେ ଟଙ୍କାଟା ମୋର ନିହାତି ଦରକାର।
ଏ ସମ୍ଭବ, ଆରେ ତୁ ବୁଝିବାକୁ ଚେଷ୍ଟା କର, ସେ ଟଙ୍କାଟାରେ ମୋର ଚାକିରି ହବ।
ତମେ ଟିକେ ବୁଝିବାକୁ ଚେଷ୍ଟା କର ଭାଇ, ସେ ଟଙ୍କାରେ ମୋର ଆଡମିସନ ହେବ।
ହଉ ଠିକ ଅଛି, ବାପାକୁ ଡାକ, ଏହାର ଗୋଟିଏ ସମାଧାନ ହେଇଯାଉ।
ଠିକ ଅଛି ଭାଇ। ବାପା, ବାପା, ବାପା।
ଆରେ ଏ ସମ୍ଭବ, ତୁ ଟିକେ ବୁଝିବାକୁ ଚେଷ୍ଟା କର, ସେ ଟଙ୍କାରେ ମୋର ଚାକିରି ହେଇଯିବ।
କଣ ବୁଝିବି ଭାଇ, ସେ ଟଙ୍କାଟା ମୋର ନିହାତି ଦରକାର।
ଆରେ ସେ ଟଙ୍କାଟା ମୋର ନିହାତି ଦରକାର।
ନା ନା, ସେ ଟଙ୍କା ମୋର ନିହାତି।
ଆରେ ତୁମେ ଦୁଇଟା ମତେ ଟିକେ ବିଷ ଦେଇପାରିବ?
ବାପା, ତମେ ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଚୁପଚାପ ସେ ଟଙ୍କାଟା ମତେ ଦେଇଦିଅ ବାପା।
ଆରେ ତୁମେ ମାନେ ପୁଅ ନହେଲେ ଗୋଟିଏ ଗୋଟିଏ କଂସେଇ। ଆରେ ପୁଅ ଥିଲେ ରାମଚନ୍ଦ୍ର, ଦଶରଥଙ୍କ କଥା ମାନି 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ଅନ୍ଧ ବାପା ମାକୁ ଭାରା କରି ବ୍ରତ କରିଥିଲେ, ବ୍ରତ। ପୁଅ ଥିଲେ ଧର୍ମପଦ, ବାପା ମାଙ୍କ ପାଇଁ ଜୀବନ ଦେଇଥିଲେ। ହେଲେ ତୁମେ ମାନେ ଏତେ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି ରେ, ତୁମେ ମାନେ ଏତେ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି।
ସେ କୋଇଲି ଛୁଆଟା ତୁମ ଛୁଆ।
ଗୋଟେ ଗୋଟେ ଜାରଜ ସନ୍ତାନ।
ମାନ ଭାଇ, ଶେଷରେ ବଡ ଭାଇକି ତମେ କୋଇଲି ଛୁଆକୁ ହାତ ଉଠେଇ ମାଡ଼ ମାରିଲ। ଶୁଣ, ସେଇ କୋଇଲି ଛୁଆରେ ବି ତମ ଭଳି ସେ କା କା କହିବନି, ସେ କୁ କୁ କହିବ, ଆଉ ତା ମିଠା ସ୍ୱରରେ ସେ ସମସ୍ତଙ୍କ ମନ କିଣି ନେବ।
ଆରେ ଏ ଅପଦାର୍ଥ, ଆରେ ମୁଁ ସିନା ତୁମକୁ ଜନ୍ମ ଦେଇଛି, ହେଲେ ସେ ପରା ତୁମକୁ ମଣିଷ କରିଛି। ଶେଷରେ
ଥାଉ ବାପା, ପରଟା ସବୁବେଳେ ପର ବାପା। ଏ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ଏ ଦୁନିଆର ଆଲୋକ ଦେଖେଇଛ, ବଞ୍ଚେଇବାର ରାହ ଦେଇଛ, ଆଉ ସେତେବେଳେ
ବହୁତ ହେଇଗଲା ଭାଇ। ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଗୋଟେ ଉଚ୍ଚ ଶିକ୍ଷିତ ହେଇ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଘରେ ଲଙ୍କା କାଣ୍ଡ କରୁଛ।
ଆରେ ଏଇ, ତୁ ଚୁପ୍ କର। ଆରେ ଏଇ, ତୁ ଯେ କୀର୍ତ୍ତି କରୁଛୁ ନା, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ।
ଭାଇ,
ଟିଭି ନ୍ୟୁଜ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଆଉ ଏ ସହରଟା ଖାଲି ଉଠୁଛି ପଡୁଛି। ଆରେ ସହଜରେ ତ ତୁ ଗୋଟେ ଉଆସୀ କନ୍ୟା, ଆଉ ଆମର ବେକରେ ବନ୍ଧ ହୋଇ ପଡିଛୁ।
ଭାଇ, ଭାଇ,
ତାହେଲେ ତୁ କହ ବାପା, ସେ ତାନ୍ତ୍ରିକ ଭୈରବ ସିଂ ଆଉ ଶୁଭମ ମାନସିଂ ସହିତ ତାର ସମ୍ପର୍କ କଣ? କହ ବାପା, କହ, ନୀରବ ରହିଲୁ କାହିଁକି? କହ।
ଆରେ ଏ ଶ୍ରମ, ଆରେ ତୁ ତାକୁ ଏମିତି କାହିଁକି କହୁଛୁ? ସେ ପରା ଆମର ଭଉଣୀ, ତାକୁ ଏମିତି କହିବାଟା କଣ ଠିକ ହଉଛି? ବାପା, ଯେଉଁ ଟଙ୍କା ପାଇଁ ଏ ଘରେ ଏମିତି କଳହ ସୃଷ୍ଟି ହୋଇଛି, ସେଇ ଟଙ୍କାଟା ତମେ କାହିଁକି ରଖିଛ ବାପା? କହିଦିଅ ବାପା।
ଆରେ ମୋ ଝିଅର ବାହାଘର ପାଇଁ।
ଆରେ ହେଲେ ଏତେ ଟଙ୍କା ଘରକୁ ଆସିଲା କେମିତି?
କୁହ ବାପା, ଏତେ ଟଙ୍କା ଏ ଘରକୁ ଆସିଲା କେମିତି?
କୁହ ବାପା, ଏତେ ଟଙ୍କା ଘରୁ ଆସିଲା କୋଉଠୁ?
କହିଦିଅ ବାପା, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା, କୁହ।
କୁହ ବାପା, ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା।
ତାହେଲେ ଶୁଣ, ଏ ଟଙ୍କା ମୁଁ କୋଉଠି ଆଣିଲି? ମୁଁ ମୋର ଗୋଟିଏ କିଡନୀ ବିକି ଦେଇଛି।
କଲ ବାପା? କଣ ପାଇଁ ତମେ ଏମିତି କଲ?
ଆରେ ମା, ତୋର ପରା ମା ନାହିଁ।
ବାପା,
ମୁଁ ତୋର ମା ବାପା ସବୁ କିଛି। ଏ ଦୁନିଆ ଲୋକର କଥା ସହିପାରିଲିନି ରେ ମା। ତୁ ଉଆସୀ କନ୍ୟା, ଉଆସୀ କନ୍ୟାର ଭାଗ୍ୟରେ ବିବାହ ଯୋଗ ନାହିଁ, ଅଛି କେବଳ ବୈଧବ ଯୋଗ। ଆଉ ସେଇଥିପାଇଁ ବାଧ୍ୟ ହେଇ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଲି।
ବାପା,
ହଁ, ଆରେ ହେ ମାନବ, ଆରେ ହେ ସମ୍ଭବ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି ରେ। ହେଲେ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ମତେ ଆଉ ଦୁଇଟି କିଡନୀ କାହିଁକି ଦେଲନି?
ବାପା।
ହଁ, ମତେ ପ୍ରାଶ୍ଚିତ ଦରକାର। ହଁ, ପ୍ରାଶ୍ଚିତ ଦରକାର, ପ୍ରାଶ୍ଚିତ। ବାବା, ରହିଲା ବାବା।
ତମେ ସେ ଭୁଲ କରନି ବାପା।
ତୁମକୁ ତୁମ ପିଲାର ବାପା।
ଟଙ୍କା ନେଇପାରିବେ ନାହିଁ।
ନାଇଁ ବାପା, ତମେ ସେ ଟଙ୍କାଟା ରଖିଦିଅ।
ହଁ ବାପା, ତମେ ସେ ଟଙ୍କାଟା ରଖିଦିଅ, ଦେଖିବ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ହଁ ବାପା, ସେ ଟଙ୍କାଟା ତମେ ରଖିଦିଅ।
ବାପା, ସେ ଟଙ୍କାଟା ତମେ ରଖିଦିଅ ବାପା।
ଆରେ ରାମ, ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ରାମ।
ବାପା,
ଶୋଷ ପାଇଁ ଆଞ୍ଜୁଳାଏ ମଧୁର ପାଣି ଦରକାର, ଯୋଉଟା କି ସେଥିରେ ନାହିଁ। ହଁ, ପଣ୍ଡିତେ କହିପାରିବ କେତେ ଟଙ୍କା ଦେଇ ସେ 100 ଜଣ ଶ୍ରମିକଙ୍କର ଜୀବନ ଫେରି ଆଣିପାରିବ? କେତେ ଟଙ୍କା ଦେଇ ସେଇ ପରିବାର ମାନଙ୍କର ଖୁସି ଫେରି ଆଣିପାରିବ? ହଁ, ବରଂ ଭଲ ହବ ତୁମ ବାବୁଙ୍କୁ କହିଦିଅ ଜେଲ ଯିବା ପାଇଁ ପ୍ରସ୍ତୁତ ହେବେ।
ନ୍ୟାପ ନା ଭଲ ଫୁଙ୍କିଲୁ। ଏ ବାପା, ଲକ୍ଷ୍ମୀକୁ ହାତ ଛଡା କରିଲୁ, ବର୍ବାଦ ହେଇଯିବୁ। ଶେଷରେ ବଡ଼ଦାଣ୍ଡରେ ଭିକ ମାଗିବୁ, ଭିକ ଭିକ ମାଗିବୁ, ଭିକ।
ବାହାର ମୋ ଘରୁ।
Dinabandhu Mohanty, you are under arrest.
ଆରେ ମୋ ଦୋଷ କଣ?
ଦୋଷ? କନେଷ୍ଟବଳ ସାର୍, ପୁରା ଘର ସର୍ଚ୍ଚ କର, ସାର୍। ଆପେ ଆପେ ଜଣା ପଡ଼ିଯିବ।
ନାଇଁ, ବିନା ସର୍ଚ୍ଚ ୱାରେଣ୍ଟରେ ତମେ ଆମ ଘର ସର୍ଚ୍ଚ କରିପାରିବନି।
ଇସ୍, କି କମାଲ! ଆଲୋ ଏ, ତୁ ମତେ ଆଇନ ଶିଖଉଛୁ? ଆଇନ ରସଗୋଲାଟା ତ। ମୁଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଥରେ ଚୋଟ ମାରେ ସେ ହୋଇଯାଏ ବାଟ ବଣା।
ସାର୍, ନିଅନ୍ତୁ।
ଓକେ, ଭୈରବ ବାବୁଙ୍କ କମ୍ପାନୀରୁ ଟଙ୍କା ଚୋରି କରୁଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି।
ନା ପୋଲିସ ବାବୁ, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଆରେଷ୍ଟ।
ଜାଣିନ? ତାହେଲେ ଆମ ଘରେ 2 ଲକ୍ଷ ଟଙ୍କା ଆସିଲା କେମିତି?
ହଁ, ସେ ଟଙ୍କାରେ ପକ୍ଷୀ ଲାଗିଥିଲା ତ ଆପେ ଉଡ଼ି ଚାଲି ଆସିଲା।
କୁହ ବାପା, ଆମ ଘରକୁ ଏତେ ଟଙ୍କା କେମିତି ଆସିଲା?
କୁହ ବାପା, କୁହ।
କୁହ ବାପା, କୁହ, ଏତେ ଟଙ୍କା ଆସିଲା କେମିତି?
କୁହ ବାପା।
ଚୁପ୍ କର। ହଁ ଶୁଣ, ସତ କଥାଟା ହେଲା ଭୈରବ ବାବୁଙ୍କ କମ୍ପାନୀରୁ ସେ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ବାପାଙ୍କୁ ଦେଖା କରିବା ବାହାନାରେ ଯାଇ ସେ ଟଙ୍କାଟା ମୁଁ ଚୋରି କରିଛି ବାପା।
ଆରେ ହେ ରାମ, ମୋର ଏଇ କାଠି କୁଟା ଘରଟାକୁ, ସଜଡ଼ା ଘରଟାକୁ ତୁ ଭାଙ୍ଗି ଚୁରମାର କରିଦେଲୁ।
ଇସ୍, କମାଲ! Constable sir, arrest him.
ନାଇଁ ସାର୍, ନାଇଁ, ଆପଣ ମୋ କଥା ଟିକେ ଶୁଣନ୍ତୁ ସାର୍। ଦେଖନ୍ତୁ ସାର୍, ମୁଁ ଆପଣ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି।
ଆଲୋ ଏ ଶଳା ଚୋର ମୁହଁ ଭାରି ଟାଣ। ଆଲୋ ଏ, ଏବେ ତ ଭାରି ଗରମ ଖାଉଥିଲୁ, ଏବେ ପୁଣି କଣ ହେଲା ବେ? ହଉ ଠିକ ଅଛି, ଥାନାକୁ ଚାଲ। ଦେଇଛି ହୱା ମାନେ କଥାବାର୍ତ୍ତା। ମୁଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଥରେ ଚୋଟ ମାରେ ସେ ହୋଇଯାଏ ବାଟ ବଣା।
କିଛି ବୁଝିପାରୁନି।
ବାପା,
ଆରେ ମା, ଆରେ ଦେଖ, ଏ ପୃଥିବୀ ଘୁରୁଛି ନା ଆମେ ଘୁରୁଛେ? ସୂର୍ଯ୍ୟ ଅସ୍ତ ହଉଛି ନା ଉଦୟ ହଉଛି?
ବାପା,
ମୋ ପାଦ ତଳ ମାଟି ଉବୁଡି ଯାଉଛି ନା ସ୍ଥିର ଅଛି?
ବାପା,
ଏ ଦୀନବନ୍ଧୁ ମହାନ୍ତି ବଞ୍ଚିଛି ନା ମରିଛି?
ବାପା,
ତମେ ଏମିତି କୁହନି ବାପା। ଭୁଲଟା ଯେତେବେଳେ ମୁଁ କରିଛି, ନୀଳବର୍ଣ୍ଣ ସମାଜ ସାଜି ରାଜା ହେବାକୁ ବସିଥିଲି ବାପା। ମୁଁ ଗୋଟାଏ ଚୋର ବାପା, ମୁଁ ଗୋଟାଏ ଧୋକାବାଜ। ମତେ ଜେଲ ଦଣ୍ଡ ହବା ନିଶ୍ଚିତ ଦରକାର ବାପା।
ତମେ ଦିନେ ଏମିତି କରିବ ବୋଲି ମୁଁ ଜାଣିଥିଲି ଭାଇ।
ଶୁଣ ଭାଇ, ତମେ ସେ ଟଙ୍କାଟା ଆଣିଲ ଯେ ଛୁରୀଟାକୁ ଆମ ବେକରେ ମାରିଦେଲ।
ଆସ ବାବୁ, ମୁଁ ବାହାରେ ଅପେକ୍ଷା କରିଛି।
ଏ ଭାଇ, ଏମିତି କାହିଁକି କଲୁ ଲୋ? ଏତେ ବଡ଼ ଅପବାଦଟାକୁ ଆଜି ତୁ ନିଜ ମୁଣ୍ଡ ଉପରକୁ ନେଇଗଲୁ। ହେଲେ ମୁଁ ଜାଣିଛି ଭାଇ, ମୋ ଭାଇ ଏମିତି ଭୁଲ କେବେ ବି କରିନଥିବ, କେବେ ବି କରିନଥିବ ସିଏ।
ନାଇଁ ଲୋ ଭୂମି, ମୁଁ ଯାଉଛି ଲୋ ଭୂମି, ମୋ ବାପାଟା ତୋତେ ଲାଗିଲେ। ବାପା, ମୁଁ ଚାଲି ଯାଉଛି ବାପା। ତମେ ଜାଣିବ, ଏ ପାପିଟା ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଇଛି। ଏ ପାପିଟା ସବୁଦିନ ପାଇଁ ମରି ଯାଇଛି।
ଆରେ ସେଇଠି ଠିଆ ହୋ। କୋର୍ଟରେ ତ ବିଚାର ହବା ଆଗରୁ ଏଇ ଘରେ କୋର୍ଟରେ ପ୍ରଥମେ ତୋର ବିଚାର ହବ। ତା ନହେଲେ ଦୁନିଆର ଭଲ ପୁଅମାନେ ଆଙ୍ଗୁଳି ଦେଖେଇ କହିବେ, ଏ ଦୀନବନ୍ଧୁ ମହାନ୍ତି, ତୁମେ ବାପା ହୋଇ ଅନ୍ୟାୟ କରିଛ, ଅନ୍ୟାୟ। କହ, ତୁ ମାନିବୁ କି ନା ନାହିଁ?
ମୁଁ ମାନିବି ବାପା, ତମେ ପରା ଏ ଘରର ମୁରବୀ। ତମ କଥା ମାନିବି, ନିଶ୍ଚୟ ମାନିବି ବାପା। ମୋ ଜୀବନଟା ସାର୍ଥକ ହେଇଯିବ ବାପା। କୁହନ୍ତୁ ବାପା, ମୋ ପାଇଁ କଣ ତମର ଦଣ୍ଡ ରଖିଛ? କୁହନ୍ତୁ ବାପା, କୁହନ୍ତୁ।
ଠିକ ଅଛି, ତାହେଲେ ଶୁଣ। ଏ ଘରର ସମସ୍ତ ସଦସ୍ୟ ତତେ ପିଟି ପିଟି ବାହାର କରିଦେବେ।
ନାଇଁ ବାପା, ନାଇଁ, ସେ ମରିଯିବ ବାପା, ସେ ମରିଯିବ।
ମୁଁ ମରିଯିବାଟା ଦରକାର ଲୋ ଭୂମି। କାହିଁକି ଜାଣିଛୁ? ମୁଁ ମରିଗଲେ କେହି ଖୁସି ହୁଅନ୍ତୁ କି ନାହିଁ, ହେଲେ ତମ ବାପାଟା ପରା ବହୁତ ଖୁସି ହେବେ। ବାପା, ଝଡ଼ଟିଏ ଆସିଲା, ଗଛ ଡାଳରେ ବସିଥିବା ପାଇଁ ଚଢ଼େଇ ବସା, ସେଇ ବସା ଭିତରେ ଥିବା କୁନି କୁନି ଛୁଆମାନେ ବୈଶାଖର ଝଡ଼ରେ ଦୋଳି ହୋଇ ଝୁଲୁଥାନ୍ତି, ବହୁତ ଆନନ୍ଦ ପାଆନ୍ତି। ହେଲେ ସେ କାଳବୈଶାଖର ଝଡ଼ଟା କାହିଁକି କେତେ ଦୂର ଉଡ଼େଇ ନେଇଯାଏ, ସେଇ କଥା ସେ କେବଳ ଦୈବକୁ ଜଣା।
ଆରେ, ତୋ ବସାଟାକୁ ତୁ ନିଜେ ଭାଙ୍ଗି ଦେଇଛୁ। ସୁଖ ସାଉଁଟିବାକୁ ଯାଇ ଦୁଃଖକୁ ନିଜର କରିଛୁ।
ହଁ ବାପା, ମୁଁ ପରା ଦୁଃଖୀଟାଏ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖିଛନ୍ତି ଯେ ଶାସ୍ତ୍ରରେ ଲେଖା ଅଛି ବାପା, ଦୁଃଖ ସରିବନି ମରିବା ଯାଏ।
ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଦୁଃଖ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଦୁଃଖ ଅଛି ବିଧିର ବିଧାନ। ଅଗ୍ନି ମେଘ ହେଇଗଲା ଦାନ, ଅଗ୍ନି ମେଘ ହେଇଗଲା ଦାନ। ନିଜ ଲୁହକୁ ଚେତି ବଞ୍ଚୁଛି ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ମିଛ, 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 ଏ କଥା ସମ୍ପୂର୍ଣ୍ଣ ମିଛ।
ଭାଇ, ଭାଇ,
ନା ବସୁଧା, ମୋ ଅଜାଣତରେ ଏ ବାହାଘର ହୋଇପାରିବ ନାହିଁ। ଆଉ ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି।
ହେଲେ ଭାଇ, ସାଇ ଉପରେ ମୋର ଥିବା ବିଶ୍ୱାସ ଭରସା ସବୁ ତୁଟି ଯାଇଛି। ଆଉ ତମେ ଯଦି ଭାବୁଥାଅ ମୁଁ ମିଛ କହୁଛି, ତାହେଲେ ଠିକ ଅଛି, ସେ ଦି ଜଣ ଆସିଯାଆନ୍ତୁ, କଥାଟା ଆପେ ଆପେ ଜଣା ପଡ଼ିଯିବ।
ସୁଧା, ମୁଁ ଭାବୁଛି କେବଳ ସେ ଝିଅଟା କଥା, କେମିତି ଭୁଲିଗଲା ଆମେ ଦୁଇ ଜଣ ଭାଇ ଭଉଣୀ ବୋଲି, ଆଉ କେମିତି ଭୁଲିଗଲା ସେଇ ରାକ୍ଷୀ ବନ୍ଧନ କଥା। ଠିକ ଅଛି, ଆସନ୍ତୁ ସେମାନେ, ତାଙ୍କରି ଦିନକୁ ମୋର ଦିନ।
ଭାଇ, ହେଇ ତ ସେ ଦି ଜଣ ଆସିଲେଣି। ସାଇ, ବାପା, ବୋଉ, ବାପା,
ବୋଉ, ବୋଉ,
ବାପା, ଆପଣଙ୍କୁ ନ ଜଣେଇ ଆମେ ବାହା ହେଇଯାଇଛୁ। ଆମକୁ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ଏ ବୋଉ, ଆମେ ଦି ଜଣ ଭୁଲ କରିଦେଇଛୁ, ଆମକୁ କଣ କ୍ଷମା କରିବୁନି?
ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ରାଧା,
ବୋଉ, ଏ ବୋଉ, ବୋଉ, ତୁ କାନ୍ଦୁଛୁ କାହିଁକି?
ହ୍ୟାଲୋ, ଏ ସାଇ ନାଁରେ ସିନ୍ଦୁର ପିନ୍ଧିବା ଆଗରୁ ବେକରେ ରସି ଲଗେଇ ପାରିଲୁନି ରସି?
ଆରେ ଏ କୁଳାଙ୍ଗାର, ରାଧା ମଥାରେ ସିନ୍ଦୁର ଦବା ଆଗରୁ ତତେ ଟିକେ ବିଷ ମିଳିଲାନି? ମରି ପାରିଲୁନି ତୁ?
ବୋଉ, ମୁଁ ପାରିବିନି ବୋଉ, ମୁଁ ପାରିବିନି। ମୁଁ ମାନୁଛି ସବୁ ଭୁଲ ମୋର।
ନାଇଁ, ସବୁ ଭୁଲ ହଉଛି ମୋର।
ନାଇଁ, ନାଇଁ ବୋଉ, ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର।
ବାପା, ବିଶ୍ୱାସ କରନ୍ତୁ, ସବୁ ଭୁଲ ମୋର, ସାଇର କିଛି ଭୁଲ ନାହିଁ।
ନାଇଁ ମାମୁଁ, ମାମୁଁ, ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର।
ତାହେଲେ ଠିକ ଅଛି, ପୋଛି ଦେ, ପୋଛି ଦେ ସେ ମଥାର ସିନ୍ଦୁର,
ମାମୁଁ,
ଭାଙ୍ଗିଦେ, ଭାଙ୍ଗିଦେ ସେ ହାତର ଶଙ୍ଖା,
ନାଇଁ ଭାଇ, ସିଏ କାଢିବା ଦରକାର ନାହିଁ। ଯିଏ ତା ମଥାରେ ସିନ୍ଦୁର ଦେଇଛି ସେଇ ପୋଛିବ। ଯା ସାଇ, ରାଧା ମଥାରୁ ସିନ୍ଦୁର ପୋଛି ଦେ, ତା ହାତରୁ ଶଙ୍ଖା ଭାଙ୍ଗି ଦେ, ଆଉ ଭାବିନେ ଗୋଟେ ଭଉଣୀ ମଥାରେ ତୁ ଅବିର ବୋଳିଥିଲୁ ବୋଲି।
ମୁଁ ପାରିବିନି ମାମୁଁ, ମୁଁ ପାରିବିନି।
ଆଉ ତୋ ମନକୁ ବୁଝେଇ ଦେ।
ମାମୁଁ,
ତୁ ରାଧା ମଥାରେ ସିନ୍ଦୁର ପିନ୍ଧେଇନୁ ଯେ ତା ମଥାରେ ଅବିର ବୋଳି ଦେଇଛୁ,
ନାଇଁ ମାମୁଁ, ମୁଁ ତା ମଥାରୁ ସିନ୍ଦୁର ପୋଛି ପାରିବିନି ମାମୁଁ। ନାଇଁ, ମୁଁ ପାରିବିନି ମାମୁଁ, ମୁଁ ଏତେ ବଡ଼ ଭୁଲ କାମ କରିପାରିବିନି।
ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ। ହଁ, ଯାଉଛି, ତୋ ଆଗରେ ରସି ଲଗେଇ ମୁଁ ଆତ୍ମହତ୍ୟା କରିବି।
ମାମୁଁ, ମୋ କଥା ଟିକେ ଶୁଣିଯା ମାମୁଁ।
ତମେ ଠିଆ ହୁଅ ଭାଇ, ମୁଁ ବି ଆତ୍ମହତ୍ୟା କରିବି। ମୁଁ ଯାଉଛି ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ଆତ୍ମହତ୍ୟା କରିବି।
ନାଇଁ ବୋଉ, ଏ ବୋଉ, ଶୁଣିଗଲା ବୋଉ, ଏ ସାଇର କଥା ଟିକେ ଶୁଣିଯା। ରାଧାକୁ ପାଇବା ପାଇଁ ଯଦି ମୋ ବୋଉକୁ ହରେଇବାକୁ ପଡେ, ତାହେଲେ ମୁଁ ରାଧାକୁ ସବୁଦିନ ପାଇଁ ଭୁଲିଯିବି। ଆଉ ମୁଁ ମୋ ବୋଉକୁ ବଞ୍ଚେଇବାକୁ ଯାଇ ଏଇଠି ଏଇ ମୁହୂର୍ତ୍ତରେ ରାଧା ମଥାରୁ ସିନ୍ଦୁର, ତମ ହାତରୁ ଶଙ୍ଖା ମାଗିଦେବି ରାଧା।
ସାଇ,
ହଁ, ତମକୁ ଏଇଠି ବିଧବା କରିଦେବି, ବିଧବା। ହଁ, ତମକୁ ମୋ ରାଣ ରାଧା।
ସାଇ,
ତୁମେ ମତେ ଛୁଇଁ ଦେଲ କଲ କି ତୁମେ ମୋର ପାଖେ ଥିଲେ ଲାଗୁଛି ନୂଆ କଦମ୍ବ ବନରେ ନୂପୁର ତ ଶୁଭେ ନା ତୁମ ବିନା ସାଥୀ ତୁମ ବିନା ତୁମ ବିନା ସାଥୀ ତୁମ ବିନା।
ଆଉ ଠିଆ ହେଲୁ କାହିଁକି?
ବୋଉ,
ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲି ଯା।
କୁଆଡ଼େ ଯିବି ଲୋ ବୋଉ?
ତୁ କୁଆଡେ ଯିବୁ କଣ କରିବୁ ସେ କଥା ମୁଁ କହିପାରିବିନି, କିନ୍ତୁ ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ବି ଫେରି ଆସିବୁନୁ। ଯା, ଏ ଘର ଛାଡି ସବୁଦିନ ପାଇଁ ଚାଲି ଯା।
ନାଇଁ ବୋଉ, ମୋ କଥା ଶୁଣ, ମୁଁ ତତେ ଛାଡ଼ି କୁଆଡ଼େ ଯାଇପାରିବିନି ଲୋ ବୋଉ। ଏ ବୋଉ, ମୋ କଥା ଶୁଣ ଟିକେ।
ଶୁଣ ସାଇ, ଯଦି ଏ ଘରର ମଙ୍ଗଳ ଚାହୁଁ ତାହେଲେ ମୋ କଥା ରଖି ତତେ ଏ ଘର ଛାଡି ଚାଲି ଯିବାକୁ ହବ।
ବୋଉ, ଏ ବୋଉ, ମୁଁ ତତେ ଛାଡ଼ି, ଏଇ ଘର ଛାଡ଼ି କୁଆଡ଼େ ଯାଇପାରିବିନି ଲୋ ବୋଉ। ଆରେ ଏ ବୋଉ, ମୁଁ କୁଆଡ଼େ ଯାଇପାରିବିନି।
କାହିଁକି ଯାଇପାରିବୁନୁ ତୁ? ତତେ ଯିବାକୁ ହବ। ଆଉ ତୁ ଯଦି ଭାବୁଥାଉ ତତେ ଛାଡି ମୁଁ ବଞ୍ଚି ପାରିବିନି, ତାହେଲେ ଶୁଣ, ଏ ଦୁନିଆର ସବୁ ନିନ୍ଦା ଅପବାଦକୁ ଯିଏ ଛାତି ତଳେ ପଥର କରିଦେଇଛି, ତୁ ଚାଲିଯିବା ପରେ ମୁଁ ଠିକ ବଞ୍ଚି ପାରିବି, ବଞ୍ଚି ପାରିବି।
ବୋଉ,
ବୋ, ଚାଲିଯା କହୁଛି, ଚାଲିଯା ଏଠୁ।
ନାଇଁ ଲୋ ବୋଉ। ଏ ଛାଡି ପାରିବିନି।
ଆରେ ତୁ ଯାଉନୁ କାହିଁକି?
ଏ ବୋଉ, ତୁ ମତେ ସିନା ଭୁଲି ପାରିବୁ, ହେଲେ ତୋ ଅନ୍ତରରେ କେବେ ମତେ କାଢି ପାରିବୁନି ଲୋ ବୋଉ।
ତତେ ମୋ ରାଣ ସାଇ। ଚାଲି ଯା।
ହେଲେ ଏ ବୋଉ, ତୁ ମତେ ରାଣ ପକେଇଦେଲୁ। ଆଲେ ରାଣ ପକେଇଦେଲୁନି ଯେ ଏଇ ଘରୁ ମତେ ସବୁଦିନ ପାଇଁ ବିଦାୟ କରିଦେଲୁ, ଆଉ ମୋ ମୁଣ୍ଡରେ ଦୁଃଖର ପାହାଡ଼ଟା ଲଦି ଦେଲୁ, ଆଉ ଜୀବନ ସାରା ଏଇ ଦୁଃଖର ପାହାଡ଼କୁ ମୁଁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବି, ଆଉ ଭାବିନେବି ମୋ ଜୀବନରେ ଆଉ କେବେ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଡାକ, ଅଦିନିଆ ମେଘ ଦେଇଗଲା ଡାକ, ନିଜ ଲୁହ ନିଜେ ପିଇ ବଞ୍ଚିଛି କିଏ? ଦୁଃଖ ସରିବନି ମରିବା ଯାଏ, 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 ଦୁଃଖ ସରିବନି ମରିବା ଯାଏ। ଆ ଆ ଆ